ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଜଣେ ଅଦ୍ଭୁତ ସାଧୁଙ୍କର କାହାଣୀ ବିଷୟରେ କହିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବହୁତ ଦିନ ତଳର କଥା। କୌଣସି ଏକ ସ୍ଥାନରେ ଜଣେ ମହାତ୍ମା ଗୋଟିଏ ଛୋଟିଆ କୁଟୀର ତିଆରି କରି ବାସ କରୁଥିଲେ। ମହାତ୍ମା ବହୁତ ସରଳ, ପରମ ଦୟାଳୁ ସ୍ୱଭାବର ଥିଲେ। ସେ ସବୁବେଳେ ଏକାଗ୍ରତାର ସହ ତପସ୍ୟା କରୁଥିଲେ ଏବଂ ଅନ୍ୟ ସମୟରେ ତାଙ୍କ ପାଖକୁ ଆସୁଥିବା ସମସ୍ତ ଦୁଃଖୀ ଲୋକଙ୍କ ଦୁଃଖର ନିରାକରଣ ଅବଶ୍ୟ କରୁଥିଲେ। ତାଙ୍କର ସଦ୍ଗୁଣ ଏବଂ ସେବା କାର୍ଯ୍ୟରେ ଭଗବାନ ବହୁତ ପ୍ରସନ୍ନ ହେଲେ। ସେ ବରଦାନ ଦେବା ପାଇଁ ଗୋଟିଏ ଦେବଦୂତକୁ ପୃଥିବୀରେ ଥିବା ସେଇ ସାଧୁଙ୍କ ପାଖକୁ ପଠେଇଲେ। ମହାତ୍ମା ତାଙ୍କୁ ହୃଦୟର ସହ ସତ୍କାର କରିଲେ ଏବଂ ତାଙ୍କୁ ଆସିବାର କାରଣ ପଚାରିଲେ। ଦେବଦୂତ ତାଙ୍କୁ ସେଠୁ କହିଲେ, ମହାତ୍ମା, ଈଶ୍ୱର ଆପଣଙ୍କ ଭକ୍ତି ଏବଂ ସେବା କାର୍ଯ୍ୟରେ ବହୁତ ପ୍ରସନ୍ନ ହୋଇଛନ୍ତି। ସେଥିପାଇଁ ସେ ଆପଣଙ୍କୁ ବରଦାନରେ କିଛି ଦିବ୍ୟ ଶକ୍ତି ଦେବା ପାଇଁ ଚାହୁଁଛନ୍ତି। ଭଗବାନ ସେଥିପାଇଁ ମୋତେ ଆପଣଙ୍କ ପାଖକୁ ପଠାଇଛନ୍ତି। ଆପଣ ଲୋକମାନଙ୍କର ରୋଗମୁକ୍ତ କରିବାର ଶକ୍ତି ପ୍ରାପ୍ତ କରିବାକୁ ଚାହୁଁଛନ୍ତି କି? ମହାତ୍ମା ବିନମ୍ରତାର ସହିତ ଉତ୍ତର ଦେଲେ, ଭଗବାନ ମୋ ଉପରେ ପ୍ରସନ୍ନ ଅଛନ୍ତି, ଏହା ମୋ ପାଇଁ ସବୁଠୁ ବଡ଼ ବରଦାନ ଅଟେ। ମୋତେ କୌଣସି ଶକ୍ତି ଦରକାର ନାହିଁ। ମୁଁ ପରମେଶ୍ୱରଙ୍କ ବିଧାନରେ କୌଣସି ହସ୍ତକ୍ଷେପ କରିବା ପାଇଁ ଚାହୁଁନାହିଁ। ଯେତେବେଳେ ମହାତ୍ମା ରୋଗମୁକ୍ତି ଶକ୍ତି ନେବା ପାଇଁ ମନା କରିଦେଲେ, ତ ଦେବଦୂତ ସେତେବେଳେ କହିଲେ, ଆପଣ ଦୁଷ୍ଟ ବ୍ୟକ୍ତିଙ୍କୁ ସତ୍ ମାର୍ଗକୁ ଆଣିବା ପାଇଁ ଶକ୍ତି ଗ୍ରହଣ କରନ୍ତୁ। ମହାତ୍ମା ପୁନଃ ଏହି କଥା କହିକି ଶକ୍ତି ନେବା ପାଇଁ ମନା କରିଦେଲେ କି ପାପୀମାନଙ୍କୁ ସତ୍ ମାର୍ଗକୁ ଆଣିବା ଏହା ଆପଣଙ୍କ ଭଳି ଦେବଦୂତଙ୍କର କାମ ଅଟେ। ଦେବଦୂତ ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଗଲେ ଏବଂ ସେମାନଙ୍କୁ ବିଶ୍ୱାସ ହେଉନଥିଲା କି ମହାତ୍ମା ସବୁ ଶକ୍ତି ନେବା ପାଇଁ ମନା କରୁଛନ୍ତି। ଦେବଦୂତ ମହାତ୍ମାଙ୍କ ଭକ୍ତି ଭାବନା ଏବଂ ଆଦର ସତ୍କାରରେ ବହୁତ ପ୍ରସନ୍ନ ହେଲେ। ସେ ମହାତ୍ମାଙ୍କୁ କହିଲେ, ହେ ମହାତ୍ମା, ଆପଣ ତ ମୋତେ ବଡ଼ ସଙ୍କଟରେ ପକାଇଦେଲେ। ଈଶ୍ୱରଙ୍କ ଆଜ୍ଞା ଅନୁସାରେ ମୁଁ ଆପଣଙ୍କୁ କୌଣସି ଶକ୍ତି ନ ଦେଇକି ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ। କୃପା ଆପଣ ଏହି ଶକ୍ତି ମାନଙ୍କ ମଧ୍ୟରୁ କୌଣସି ଶକ୍ତି ଅବଶ୍ୟ ସ୍ୱୀକାର କରନ୍ତୁ। ମହାତ୍ମା ଏହି କଥା ଶୁଣିକି କିଛି ସମୟ ପର୍ଯ୍ୟନ୍ତ ବିଚାରରେ ରହିଲେ। ପୁଣି ସେ ସେଠୁ ଦେବଦୂତଙ୍କୁ ପଚାରିଲେ, ଠିକ୍ ଅଛି, ଯଦି ଆପଣ କିଛି ଶକ୍ତି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ବରଦାନ ଦିଅନ୍ତୁ କି ଭଗବାନ ମୋ ଦ୍ୱାରା ଯେକୌଣସି ଶୁଭକର୍ମ କରାଇବା ପାଇଁ ଚାହୁଁଛନ୍ତି, ଏହା ସବୁ ହୋଇଯାଉ। ମୁଁ ଯେଉଁ ରାସ୍ତାରେ ବି ଯାଉଥିବି, ସେହି ରାସ୍ତାରେ ଥିବା ସବୁ ବ୍ୟକ୍ତି ରୋଗମୁକ୍ତ ହୋଇଯାଆନ୍ତୁ। ଦେବଦୂତ ସେଠୁ କହିଲେ, ଏହା ହିଁ ହେଉ, ଏବଂ ସେ ମହାତ୍ମାଙ୍କ ଛାଇକୁ ରୋଗମୁକ୍ତ କରିବାର ଶକ୍ତି ସମ୍ପୂର୍ଣ୍ଣ କରିଦେଲେ। ପୁଣି ସେ ସେଠୁ ଚାଲିଗଲେ। ତାପରେ ମହାତ୍ମା ଯେଉଁଆଡ଼େ ବି ଯାଆନ୍ତୁ ନା କାହିଁକି, ସବୁବେଳେ ସୁସ୍ଥ ହେବାକୁ ଲାଗିଲେ। ଏହି କଥା ଦେଖି ସାଧୁକୁ ଏବଂ ସେ ପାଖରେ ଯାଉଥିବା ଲୋକମାନଙ୍କୁ ଏହି କଥା କେବେ ବି ଜଣାପଡ଼ିଲା ନାହିଁ କି କେମିତି ସେହି ଲୋକମାନଙ୍କର କଷ୍ଟ ଦୂର ହୋଇଗଲା। ମହାତ୍ମା ଏହି କଥା କେବେ ଭାବିପାରିଲେ ନାହିଁ କି ସେ ଈଶ୍ୱରଙ୍କ କେତେ ପାଖରେ ଥିଲେ। ସେବା ସେତେବେଳେ ସତ ହୋଇଥାଏ, ଯେବେ ସେବା କରିବାର ମନୁଷ୍ୟ ମନରେ ଟିକେ ବି ଅଭିମାନ ନ ରୁହେ। ଗୋଟିଏ ପ୍ରସିଦ୍ଧ ଶାୟରୀ ଅଛି କି ଯେବେ ବି ଦାନ ଦିଆଯାଏ, ସେହି ଦାନକୁ ଏମିତି ଦେବା କଥା କି ଯେମିତି ନିଜର ଦ୍ୱିତୀୟ ହାତକୁ ଜଣାପଡ଼ିବ ନାହିଁ କି ଦାନ ଦେଉଛନ୍ତି ବୋଲି। ଯିଏ ସେବା ବଦଳରେ ନାମର ଚାହିଦା ରଖିଥାଏ, ସେ ତା ଜୀବନରେ କେବେ ବି ସେବା କରିପାରିବ ନାହିଁ, କାରଣ କୃତଜ୍ଞତାର ଗୁଣ ପ୍ରତ୍ୟେକ ମନୁଷ୍ୟ ଭିତରେ ନଥାଏ ଏବଂ ପ୍ରଶଂସା ନ ମିଳିଲେ ସମୟରେ ସେବା କାର୍ଯ୍ୟ ଛାଡ଼ି ଦେଇଥାଏ। ମନେ ରଖନ୍ତୁ, ସହାନୁଭୂତି, ଦୟା ଏବଂ ଉଦାରତା ବିନା ସେବା ସମ୍ଭବ ନାହିଁ। ମହାତ୍ମା ଗାନ୍ଧୀ କହିଥିଲେ, ଯିଏ ମନୁଷ୍ୟ ଜାତିର ସେବା କରିଥାଏ, ସେ ଈଶ୍ୱରଙ୍କର ସେବା କରିଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।